ଫିକିଦେବ, ଫିକିଦେବ। ଆରେ, କୁଷ୍ଠ ରୋଗୀ ହେଇଯିବ, ବୁଝିଲ କି ନି? ବ୍ରହ୍ମା ସାହେବ ହେନ୍ତା ହେବ, ହେନ୍ତା ନୁହେଁ ସେ। ଆରେ, ଅନ୍ଧକୁ ଚକ୍ଷୁ ଦେବ, ନୟନ ନୟନ। ହଁ, ଅନ୍ଧକୁ ଚକ୍ଷୁ ଦେବ, ଧନ ଦେବ, ଗ୍ରାମର କାଲକଣ୍ଟା ଦୂର ହେବ। ଯେଉଁମାନେ ଦଣ୍ଡ କରିଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ବଲ।
ଆରେ ଋଷିର ପୁହେ, କେନ ଆମତଲେ ରହଲ, ଜାମତଲେ ରହଲ, କେନ୍ ନଥଖଣି ରହଲ, ଆଇଲ ଆମର ଏଇ ଗାଁକେ, ଆମର ବୁଆ ଭାଇ ଗାଁକେ ଆଇଲ, ଆରୁ ଇହାଦେ ବୋଲୁଛ ବେଲବୁଡ଼ିଆ ଆଇଲ ଆର୍ ବୁଆ ଗୋ।
ଓ!
ତୁଇ ଓ କଲୁ କେ?
କାଁ ବୋଲ ଯେ?
ଇ ଶଙ୍କରର ବୁଆ ତୁଇ?
ସବୁ ବୁଆ ବୋଲୁ। ବୁଆ ବୋଲ କେ?
ହଁ, କାଁ ବୋଲୁ ସେ?
ଏ ସେ ତମ ତୋ ସବୁ ମୋର ଛୁଆ ହେ।
ହଁ?
ସବୁ ମୋରଟା।
ଏ ବୁଆ, ଏତ୍କି ଛୁଆଟା ତୋରଟା କେ?
ସବୁ ମୋର ଛୁଆ ହେ।
କେନୁ ପାଇଲୁ କହ? କେନୁ ପାଇଲୁ?
କେନ ପାଇଲୁ ନି ବୋଲବୁ? କେନ ପାଇଲୁ ନି ବୋଲବୁ?
କେନୁ ପାଇଲୁ କହ?
ଏ କାଲି ଆମେ ବାହାରଲା ଜଗଲ ପାହାଡ଼।
ହଁ।
ସେନ ଥିଲେ 200।
ଆଚ୍ଛା।
ହଁ। 200 ଥିଲେ।
ହଁ।
ଇନକେ ହେଲା କେତେ ଅଛ ତମେ?
ଇହାଦେ 50ଟା।
50ଟା।
ହଁ।
ବାବୁରେ, ଗୁଟେ ଗୁଟେ ଲେଦା ଦେଇକିନି 10 10 ପଟ ପଡୁଛନ୍।
ଇଏ ଭାଇ ଗଛ ଖୋଲୁଛନ୍ କେ?
ନାଇଁ ତ।
ଯେ ରେ ତ ର ଯେ ବାବାର ତୁମେ କିଏ?
ବାବା।
ହଏ।
ଶ୍ରେଷ୍ଠ ଭକ୍ତ ମୁଇଁ ହେ।
ତୁମେ?
ହଁ।
ସତେ କେ?
ନାଇଁ ସେ।
ର, ତୁମେ ଯଦି ବାବା ଯଦି ଶ୍ରେଷ୍ଠ ଭକ୍ତ ବୋଲେ, ଆମେ ତ ସେବା କରି ଯାଇଛୁ।
ହଁ। ହଁ, କର ସେବା।
ବୋଲେ କାଁ ସେବା କରମୁ? ତମର ନନୀର ମା ଟିକେ କହ।
ଏଇ, କାଁ ବୋଲଛୁ?
ହଁ?
ଆମର ନନୀର ମା ଘରେ ଅଛନ୍, ଇନକେ କାହିଁ ଆଇବେ?
କିଏ ଏଇଟା, କିଏ ସେ?
ଶଲା ମଣି ମା ଏଇଟା।
ଓହୋ, ମଣି ମା।
ନନୀର ମା ବୋଲୁଛେ।
ଆଉ ଶୁନ, ଏ ହଉଛନ୍ ମଣିମା।
ହଁ। କିଏ ବୋଲେ ତୁମେ କିଏ ହୋ?
ମୁଇଁ ମୁଇଁ ହଉଛେ ଆର ବଡ ଭକ୍ତତା।
ହଏ। ହଁ।
ବୁଝିଲି କି କାଁ କରବ କହି ଦଉଛେ ମୁଇଁ।
ଯେ କାଁ ବୋଲୁଛ? ହଁ, ଟିକେ କହ।
ଆ ସୁନା ଘରୁ ବାହାରିଆ, ଆରେ ଆ ସୁନା ଘରୁ ବାହାରିଆ।
ତୋର ବାରଦୁଆରେ ଜୁଗି ଅଛୁ ଗୁରୁଦୁ ବଉରା।
ତୁଇ କାହିଁ ଆଇଛୁ?
କେ ସେବା କରି।
ବାବା ସେବା କରିଛୁ, ସେବା କର, ନହେଲେ 500 ଖିଜାର ପଲା।
ବୁଆ, ଏଇଟା କାଁ କରୁଛୁ ଯେ?
ଏନ୍ତା ଟଣ ମୁଇଁ ଦେଖିଛେ।
ନାଇଁ।
ବହୁତ ଦେଖିଛେ ମୁଇଁ।
ହଁ।
ସମ୍ବଲପୁର କେନା ଖାଇବୁ ଇନକେ ଆସିକରି?
ଏଇଟା ସମ୍ବଲପୁରୀ ହେଲା।
ମାଡ଼ ଖାଇ ମରିଯିବୁ।
ଆଉ
କାମନା ଦଣ୍ଡ ଯିବୁ, କାମନା ଦଣ୍ଡ ବହି ପୁରାଣ ପଢିଛୁ ହେଲେ ପାଙ୍ଗଣ।
ଯାହା କରିବୁ ଶାସ୍ତ୍ର ସେ କରିବୁ।
ସୁନ୍ଦର ବାବୁ, ଯେ ତୁମେ କାଁ ବୋଲ?
ଆ ସୁନା ଘରୁ ବାହାରିଆ।
ଆ ସୁନା ଘରୁ ବାହାରିଆ।
ହଁ, ତୁଇ କାଁ ବୋଲଛୁ?
ମୁଇଁ ବୋଇଲି ତୋର ବାରଦୁଆରେ ଜୁଗି ଅଛୁ ଗୁରୁଦୁ ବଉରା। ତାର ଅର୍ଥ ବୁଝିନି ପାରିଲ?
କହ।
ଯେ ସୁନାର ଅଧିପତି କିଏ ହେଲେ?
ସୁନାର ଅଧିପତି ହେଲେ ଶିବ।
ସେ ଅଷ୍ଟଧାତୁ କେନୁ ଜାତ ହେଇଥିଲା?
ଶିବଙ୍କର ବ୍ରହ୍ମରୁ।
ତୁମେ ବୋଇଲ ଆ ସୁନା ଘରୁ ବାହାରିଆ।
ହଁ।
ତୁମର ବାରଦୁଆରେ ଜୁଗି ଅଛୁ ଗୁରୁଦୁ ବଉରା। ବୋଲେ ଆମେ ଯେତେ ଭକ୍ତମାନେ ଆସିଛୁ, ହେ ପ୍ରଭୁ, ତୁମର ବାରଦୁଆରେ ଆମେ ଜୁଗିଛୁ, ଆମକୁ ଦର୍ଶନ ଦିଅ ପ୍ରଭୁ ବୋଲି ଡାକୁଛୁ ବାବାକେ। ଶୁଣ।
ଜୁହାର ଆଜ୍ଞା।
ହେଲା।
ସମ୍ବଲପୁରୀ ବୋଲ।
ବାବା କହୁଛନ୍, ଭୋଗ ବତିଶା କଲି ଦେ ବୋଲଛନ୍।
ହଁ। ବତିଶା କଲି, ହଁ, ତୋର ଦାଁତ କେ ଝଡ଼ା ନା।
ଦାଁତ କେ ଲଗାବୁ?
ଦାଁତ କେ।
ଇଟା ବତିଶା କଲି ଭାଇ।
ଏ ବୁଆ, ସୁନ୍ଦର ଲୋକ, ତୋର 32ଟା ଦାଁତ ଝଡ଼େଇ ଦେମି।
ଓ, ସତ୍ କଥା, ଇଟା ଗୋଡ଼ ବିନ୍ଧା ତଲିଆ ଜାଗା ହେ। ଏମାନେ ବତିଶା ନି ଜାନବାର୍ ତେ।
ବତିଶା କଲି ହେନ୍ତା ନୁହେଁ ସେ।
ଆମେ ବିନ୍ଧା ତଲିଆ ଲୋକ।
ଆଚ୍ଛା, ରମ୍ଭା କଦଳୀ ହେଇଥିବ।
ସେ ଭୂଷା ବୋଲି କେଲା।
ହଁ, ଆଚ୍ଛା, ରମ୍ଭା କଦଳୀ ହେଇଥିବ। ତା ଛାଲିକୁ ହିଙ୍କାଳି ଦେବ, ଭଗବାନଙ୍କୁ ନବ, ଭୋଗ ଲଗେଇଦେବ, ନୈବେଦ୍ୟ କରିଦେବ, ବାବାଜୀକୁ ପ୍ରସାଦ ବାଣ୍ଟି ଦେବ। ସେଇ ଛୁଆକୁ ଆପଣ ବସିଥିବ, ଆପଣ ସ୍ତ୍ରୀ ବସିଥିବ।
ସେ ଛୁକାକେ।
ହଁ।
ବୋଲେ ତୁହି ଆଜି କେନ୍ ଖଟେ?
ବସିଥିବ। ଖଟେ। ହଁ, ମୁଁ ଚୁଆଟି ହଉଥିବ, ବର୍ଷେ ମୁଠେ ଖିଆ ପିଆ ହଉଥିବ, ଆର୍ ଏମିତି ଲାଗିଥିବ ମୋ ହସ୍ତକ।
ଗୋଟେ ହସ୍ତକ। ସେ ଛୁକାକେ।
ହଁ?
ଭଲ ଲାଗବା ରେ।
ଖରାପ ହେଲା। ହଁ? ଖାଇଦो ସାଗୁ ସାରା।
ଶିବ ଖଟେ
ତାହା ନୁହେଁ, ଖଣ୍ଡିଆ କାମ ଦେବ, ଧନୀକୁ ଧନ ଦେବ, ପୁତ୍ରୀକୁ ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ଧନୀକୁ ଧନ ଦେବ, ଏଇ ଗ୍ରାମର କାଳକଣ୍ଟକ ଦୂର ହେବ। ଯେନ୍ ଭାଇ ଦଣ୍ଡ ବାରିଛି, ତାଙ୍କର ମନୋକାମନା ପୂର୍ଣ୍ଣ ହେବ। ବଡ଼ ଶିବ।
ଏଇ।
ଓଁ ଚଂ ଚଂ ଚନ୍ଦ୍ରହାରା ଚାଚର ଶୁକ୍ଲକେଶା ଜଂ ଜଂ ଜଗତ ମାତା ଯୋଗିନୀ ଜଗରୂପା ରଂ ରଂ ରକ୍ତବର୍ଣ୍ଣା ମଣିମୟ ପାତୁ ମା ଦେବୀ ଗୋ ଦୁର୍ଗେ। ସଙ୍କଟବାସିନୀ ଗୋ ମା ଦୁର୍ଗା, ପ୍ରଭାରେ ଉମା, ଦଣ୍ଡକାଳୀ ରୂପେ ପାଉଛୁ ପୂଜା, ମା ବିଷ୍ଣୁ ଶିବଙ୍କର ବରଦା, ଆଗ କାମଦେବ ବେଳ ମାତା, କାର୍ପଣ୍ୟ ବନ୍ଧୁ ଏ ସୁଆନନ୍ଦରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, ଭୂତା ଜନ୍ମ ହେଲେ ଗୋ ଶୁଣ ଜନମ ତାଙ୍କ। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ପଣ୍ଡିତ। ଆରେ ତହୁଁ ଏକ ସୁତ ଅହିଙ୍ଗ ଗିଳିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପ୍ୟରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6। ଏ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋ। ଆଖିରେ କର ଦେଇ ଶୁଣି ମାଗ ସାଇ ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଗୋ ପାପରୁ କର କାର। ଏ ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଦେଶାନ୍ତ। ଏପରି ତା କାନରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ପଶି ଗଙ୍ଗା ଜଲେ ଗୋ 13 ମୁଠା ବାଲି। ଏ ପାର୍ବତୀ ଆଗରେ କହନ୍ତି ଶଙ୍କର, ଶୁଣ ଏ ସୁଜ୍ଞ ଜନ, 13 ଭୁକ୍ତା ଜନ୍ମ ସମ୍ପୂର୍ଣ୍ଣ ହୋଇଲା ଯେ କହେ ମୁଁ ଥରେ। ଆଏ ପ୍ରଭୁ ହରିହର କେତେ ବେଳ ଯାଏ ଯୋଗ ଜାନେ ଥିବ ବା ସେବାକୁ ଆରମ୍ଭ କର। ଆଏ ପ୍ରଭୁ ହରିହର 13 ଭୁକୁତାଙ୍କ ଶିଖର ଦେଖି ବାବା ତେଜିଲ କୈଳାସ। ଶିବ ଶଙ୍କର ରୁଦ୍ରମଣି କି ଭଜେ। ଶିବ ଶଙ୍କର ହେ।
ଭାଙ୍ଗି ଯାବେ ରେ ବଡ଼ ବଢ଼ିଆ ଦେଖ ମାନ।
ଓ
ଓ ଏ ଭାଙ୍ଗି ବାବୁ।
ସରିଗଲା
ବାବା ମାନେ କାଣା କହୁଛନ୍ତି କହୁନ୍।
ବାବା।
ହଏ ହଏ,
ସେ କୋଟାସନ କରିଥିଲେ 13 ଭୁକ୍ତାଙ୍କର ତାମାନେ ପ୍ରକୃତରେ ତାମାନେ ବାବା ଯେ କହିଥିଲେ 13 ଭୁକ୍ତା ମୋର ସେବା କରୁଛନ୍ତି କରି ତାଙ୍କର ତାମାନେ ମନ ବିଡ଼ିଥିଲେ ବିଡ଼ିଥିଲେ।
ହଁ ହଁ, ହଏ ହଏ, ହଁ। ମନ ଭିଡ଼ିଥିଲେ ଯେ ବାବା ଇହାଦେ କାଣା ବୋଲୁଥିଲେ?
ବାବା ବୋଲଛନ୍ ସେଟା ମନ ବିଡ଼ିଲେ ତାରେ ମତେ ଟିକେ ଗରମ ହେଇଗଲାନ,
ହଁ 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 ହଁ, ଗରମ ହେଇଗଲା ବୋଲୁଛନ୍।
ହଁ ହଁ, ଥଣ୍ଡା ଟାଇମ୍ ଦେବି କେ।
ଗରମ ଗଲାନ। ନାଇଁ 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 ନାଇଁ, ବାହାର ଦିଅ ବାହାରି ବୋଲଛନ୍।
ହଁ, ବାହାରେ ଗଲେ ବଡ଼ ଯିବେ।
ହଁ ହଁ, ବାହାର ଯିବେ।
ସେ ବତାଡ଼ା ବତାଡ଼ି
ହଁ, ଆରେ ଜାଗା ଅଛି।
ହଁ, ଏ କହୁନ୍ କହୁନ୍।
ହଁ, ଧର୍ମ ବୃଷଭ।
ଏ ବତାଡ଼ି ତ ବତାଡ଼ି ତ।
ଓ ବୃଷଭ, ଓ ସେ ଧର୍ମ ବୃଷଭ ସେ।
ହଁ ହଁ, ବୃଷଭ ଯିବେ। ହଁ, ବସିକିନା ବିରାମ କରିବେ, ରୋଡ ରାସ୍ତା ସବୁ ଦେଖି ତାମାନେ ଗୋଟେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଠିକ ଅଛି।
ହଁ ହଁ,
ଯେ ବୃଷଭ କେନ ଥିବେ ହୋ?
କଣ ଚଢୁଥିବେ ଆଉ।
ହଁ, ଯେ ଶୁଣ ତ, ଯେ ଭୁଷବ ବୁଲେଇ ଗଲେ ସବୁ ଲୋକ ସରିଗଲା
ହଁ, ନି ପଲାବ, ଆମଟା 7 ବଜେ ତ ଭାରି ପଲାବ। ନି ପଲାବ, ପଲେଇ ଗଲା ବେକାର।
7, 8, 5।
ଆଗ ପଞ୍ଚଦେବଙ୍କ ଚରଣେ ବା କରୁଅଛି ମୁଁ ନିବେଦନ। ପ୍ରଥମରେ ଲମ୍ବୋଦର ଗୋ ଶୈଳସୁତାଙ୍କ କୁମର। ଅମୃତ ଲଡୁ ଭୋଜନ ବା ମୂଷିକ ଯାର ବାହନ। ଏ ଦ୍ୱିତୀୟରେ ଚକ୍ରଧର ଗୋ ନନ୍ଦ ରାଜାଙ୍କ କୁମର। ଏ ଶ୍ରୀହରି କାହ୍ନୁ କେଶବ ବା ଗରୁଡ଼ ଯାର ବାହନ। ଆଗ ଗୋପପୁର ନାରୀ ଗଣ ଗୋ ବାବାଙ୍କୁ କରନ୍ତି ବନ୍ଦାନ। ଆଗ ହୁଲହୁଲି ମାନ ଦେଇ ସେ ଦେଇ ବରଜ ବଇ ଗୋ। ତୃତୀୟ ପାର୍ବତୀ ଧର ଗୋ ଶୂଳପାଣି ମହାଦେବ। ଆଗ ଶ୍ରୀ କରେ ଷୋଲ ଡମ୍ବରୁ ବା ବୃଷଭ ଯାର ବାହନ। ଏ ଚତୁର୍ଥରେ ମାହେଶ୍ୱରୀ ଗୋ ଭଗବତୀ ଶାକମ୍ବରୀ। ଆଗ ଏବେ ଦୁର୍ଗା ରୂପ ଧରି ଗୋ ସିଂହ ଅଟେ ବାହନ। ଆଗ ପଞ୍ଚମରେ ଦିବାକର ଗୋ ନାଶ ଧ୍ୟାନ ଅନ୍ଧାର। ଆଗ ଏବେ ସୁକରୁଣା କର ଗୋ ହେ ବିରଞ୍ଚି ନାରାୟଣ। ଆଗ ଜୟ ଜୟ ମହାଦେବ ଗୋ ଜୟ ଜୟ ସଦାଶିବ। ଆଗ ତୃତୀୟ ବନ୍ଦଇ ସୋଲି ଗୋ ମାୟ ଦେବ ହୁଲହୁଲି।
ଆଗୋ ଷଷ୍ଠ ସମ୍ବିଭୂତ ହୋଇ ଗୋ ସପ୍ତମେ